ପ୍ରତିଦିନ ବିଭିନ୍ନ ବିରୋଧୀ ଦଳରୁ, ସେ କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ ବା ଯେକୌଣସି ବିଭିନ୍ନ ଦଳରୁ ବହୁ ନେତା କର୍ମୀ ଆସିବାରେ ସୁଅ ଲଗେଇ ଛୁଟିଛନ୍ତି। ଆଜି ବି ବିଜେପିର ଜଣେ ଶୀର୍ଷ ନେତୃତ୍ୱ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ଝାରସୁଗୁଡ଼ା ଜିଲ୍ଲା ବିଜେପିର ସଭାପତି ମଙ୍ଗଳ ସାହୁ। ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଆଜି ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥିତ ହୋଇଛୁ। ଦଳ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣନ୍ତି, ଆମ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶ ଓ ରୂପାନ୍ତରଣ ଧାରାରେ ଆକୃଷ୍ଟ ହୋଇ ପ୍ରତିଦିନ ବିଭିନ୍ନ ବିରୋଧୀ ଦଳରୁ, ସେ କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ ବା ଯେକୌଣସି ବିଭିନ୍ନ ଦଳରୁ ବହୁ ନେତା କର୍ମୀ ଆସିବାରେ ସୁଅ ଲଗେଇ ଛୁଟିଛନ୍ତି। ସେମାନେ ପ୍ରତିଦିନ ଯୋଗ ଦେଉଛନ୍ତି। ଆପଣମାନଙ୍କୁ ଆମେ ଏଠି ନିମନ୍ତ୍ରଣ କରୁଛୁ। ସେହି ଧାରାରେ ଆଜି ବି ବିଜେପିର ଜଣେ ଶୀର୍ଷ ନେତୃତ୍ୱ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ମୁଁ ପ୍ରଥମେ ତାଙ୍କ ପରିଚୟ କରାଇଦିଏ। ମୋ ଡାହାଣ ପଟେ ଉପସ୍ଥିତ ଅଛନ୍ତି ଆମ ଦଳର ମୁଖପାତ୍ର ଗୌତମ ବୁଦ୍ଧ ଦାସ। ମୋ ବାଁ ପଟେ ଉପସ୍ଥିତ ଅଛନ୍ତି, ଯାହା ପାଇଁ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ଝାରସୁଗୁଡ଼ା ଜିଲ୍ଲା ବିଜେପିର ସଭାପତି ମଙ୍ଗଳ ସାହୁ। ଝାରସୁଗୁଡ଼ା ଜିଲ୍ଲା ବିଜେପିରେ ବର୍ତ୍ତମାନ ଯିଏ ସଭାପତି ଅଛନ୍ତି ସେ ମଙ୍ଗଳ ସାହୁ। ସିଏ ଆଜି ଆମ ପାର୍ଟିରେ ଯୋଗଦାନ କରୁଛନ୍ତି। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଆମ ଦଳର କଣ୍ଟାବାଞ୍ଜିର କୋ ଅବଜର୍ଭର ମୌସମ ମିଶ୍ର। ମଙ୍ଗଳ ସାହୁଙ୍କ ପାଇଁ ଆଜି ଏହି ମିଶ୍ରଣ ପର୍ବ। ତାଙ୍କ ସମ୍ପର୍କରେ ମୁଁ କିଛି କହିବା ପାଇଁ ଚାହୁଁଛି। ସେ ବର୍ତ୍ତମାନ ବିଜେପି ଛାଡ଼ି ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେ ଜିଲ୍ଲା ସଭାପତି ଅଛନ୍ତି ବର୍ତ୍ତମାନ ବିଜେପିର। ତା ସହିତ ସେ ଦୁଇଥର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଭାବେ ମଧ୍ୟ ବିଜେପିରେ କାର୍ଯ୍ୟ କରିଛନ୍ତି। ତା ସହ ରାଜ୍ୟ କିଷାନ ମୋର୍ଚ୍ଚା ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତା ସହିତ ଝାରସୁଗୁଡ଼ା ଜିଲ୍ଲା ବିଜେପିର ଜେନେରାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରିଛନ୍ତି। ଦୁଇଥର ଜେନେରାଲ ସେକ୍ରେଟାରୀ ରହିଛନ୍ତି। ତା ସହିତ ଝାରସୁଗୁଡ଼ା ବ୍ଲକର ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରିଛନ୍ତି।